ମୋର ହୃଦୟ ପ୍ରଲୋଭିତ ହୋଇ ଉଠୁଛି। କେଉଁ ସ୍ୱପ୍ନ ଦେଖିଲେ ପ୍ରିୟା? କହୁଛନ୍ତି ପଶୁପତି, ଶୁଣ ହୈମବତୀ। ସୁବଳଗିରିରେ ଥାଇ ବିଦ୍ୟା ରଘୁପତି। ନିଦରେ ଆନନ୍ଦ ହୋଇ ଦେଖିଲି ସପନ, ସେତୁପତି କହୁଛନ୍ତି ଶୁଣରେ ଲକ୍ଷ୍ମଣ। ଆଜ ରାତ୍ରେ ଦେଖିଲି ମୁଁ ଏମନ୍ତ ସପନ, ପୃଥିବୀ ଡାକ ଚୂନରେ ହୋଇଛି ଲେପନ। ପାନ କରୁଛି ସହଜେ ଅମୃତର ଧାରା, ପଣ୍ଡା ଉଡୁଛନ୍ତି ଶୂନ୍ୟ ଆକାଶେ ପାରା। ସୁକଳା ବିରାଳ ଉଡୁଛନ୍ତି ଅବିଛନେ, ସୀତାଙ୍କୁ ଘେନି ବସିଛି ନୀଳା ସିଂହାସନେ। ପରିଧାନ କରୁଅଛି ଶୁକଳ ବସନ। ସୁନି ଛତ୍ରେ ଟେକିଛନ୍ତି କରି କରଜନ। ଏ ଚରିତ ରାମ ଲକ୍ଷ୍ମଣଙ୍କୁ କହି, ଅନଙ୍ଗନ ନେନ୍ଦ୍ର ବୋଲେ ସେ ପ୍ରଭୁଙ୍କୁ ଯାଇ। ଏ ସମୟେ ନିଶିନା ଶଙ୍କାକ ଦେଲେ ରାମ।
ମନ ଦେଇ ସୁଗ୍ରୀବାଦି ଶୁଣ। ଜନ୍ମ କଲା ମାତା ଠାରୁ ହୋଇଲି ଅନ୍ତର। ମୋତେ ନ ଦେଖିଲ ନାଶ ହୋଇଲା ଦିଅର ବନବାସ ଯେ କଲି ଭାର୍ଯ୍ୟାକୁ ନେଲା ରାକ୍ଷସ।
ବିଭୀଷଣ ବୋଇଲେ ପ୍ରଭୁ ସତ୍କାର। ବିଭୀଷଣ ବୋଇଲେ ପ୍ରଭୁ ସତ୍କାର। ଅହିତ ହିତ ହୋଇଲା ତାହା କରି ବଡ଼ ବଧ ଦେଲେ ଯେ ବଧ ଦେଲେ ଯେ ଗୀତ ବନ୍ଦେ ଅନଗର ସମାଜେ। ଏଠୁ ଅନ୍ତେ ଆନାରସ ଶୁଣ ସୁଜ୍ଞ। ଶ୍ରୀରାମ ଛାମୁରେ ଯାଇ କହେ ବିଭୀଷଣ। ରାତ୍ର ଥାଇ ଇନ୍ଦ୍ରଜିତ ପୁରକୁ ଚଳିବ। ନିକୁମ୍ଭ ବାଟ ତଳକୁ ଛାଡ଼ି ତନ ଦେବ। ଦେବ ଦରନ ବସିଲେ ନୋହି ବଟି ମାରି। ତାହା ଶୁଣି ରାତ୍ର ଥାଇ ନିତ୍ୟ କର୍ମ ସାରି।
ନା, ତାହା ନହୋଇପାରେ। ସତେ କଣ ମୋର ସୌମିତ୍ରୀ ସେ ଜଗତକୁ ବିନାଶ କରିବ?
କାତର ନ ହୁଅ ହେ ରଘୁବଂଶ ନାଥ, କେଉଁ କଥା ଭାବି ହେଉଅଛ ଭୀତ। ଆଶଙ୍କା ନ କର ଯେତେ ବେଶ ବୀର ବର, ରାକ୍ଷସ ନାଥି ଲକ୍ଷ୍ମଣ ଆସିବେ ସତ୍ୱର।
ସଖୀ ବିଭୀଷଣ, ଆଜି ମୋର ପ୍ରାଣର ପ୍ରଦୀପ ଲକ୍ଷ୍ମଣକୁ ସମର୍ପଣ କଲି ତମ ପାଇଁ, ଯେନେ ଫେରି ଦେଖେ ଭାଇ ମୋର।
ପ୍ରଭୁ, ଚିନ୍ତା ଛାଡ଼ ହେ ଚିନ୍ତାମଣି, ନିଶ୍ଚୟ ଫେରିବେ ବୀର ରଣେ ଜୟ କରି। ଚାଲ ଚାଲ ସର୍ବ ସୈନ୍ୟଗଣ ଚାଲ।
ସୁମିତ୍ରା।